ଆପଣ ଜାଣୁଛନ୍ କି ଆମର ଓଡ଼ିଶାରେ DGP ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଅପରେସନ ପ୍ରହାର ଚାଲିଛି, ଯାହାର ଅଣ୍ଡରରେ କି ଆମେ ଯେତେ ବି ଇଲିଗାଲ ଡ୍ରଗ୍ସ କନଜ୍ୟୁମର ହୁଅନ୍ତୁ କିମ୍ବା ଡ୍ରଗ୍ସ ପେଡଲର ଅଛୁ, ତାଙ୍କ ଆଗେନଷ୍ଟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ। ସେନ୍ତା କାଲି ଡେଟ୍ 19/9/2025 ଯେନ୍ ସନ୍ଧ୍ୟା ସମୟ ପ୍ରାୟ 5:30 ସମୟରେ ଯେନ୍ତା କି ରେଗୁଲାର ପେଟ୍ରୋଲିଂ ଚାଲିଛି, ହେନ୍ତା କାଲି ସନ୍ଧ୍ୟାରେ ଜଗଦଲପୁର PSରେ IIC Abhimanyu Durga ସେ ପେଟ୍ରୋଲିଂ କରୁଥିଲେ ନିୟର ସୁଗଲି ପାହାଡ଼ ବ୍ରିଜ। ସେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣ ଆସିଥିଲେ, ଦୁଇଟା ଗାଡ଼ି ଆସିଥିଲା। ଗୋଟେ ଥିଲା ପଲସର, ଯାହାର ରେଜିଷ୍ଟ୍ରେସନ ନମ୍ବର ଥିଲା OD 17 M 7996। ଆଉ ଗୋଟେ ଗାଡ଼ି ଯାହାକି ନମ୍ବର ପ୍ଲେଟ୍ ନେଇଥି, ତାକୁ ଦେଖିକି ଟିକେ ଡାଉଟ୍ ଲାଗିଲା। ତ ତାକୁ ଦେଖିକି IIC Abhimanyu Durga ତାଙ୍କୁ ସସ୍ପେକ୍ଟରେ ତାଙ୍କୁ ଅଟକାଇଥିଲେ। ତାପରେ ସେଥିରୁ କିଛି ପଛରେ ଥିବା କିଛି ବସ୍ତାକୁ ଦେଖିକି ସେ ମନରେ ଟିକେ ସସ୍ପେକ୍ଟ ହେଲା। ତାକୁ ଯାଞ୍ଚ, ତାକୁ ସେମାନେ ଯାଇକି ଭେରିଫାଏ କଲେ। ତ ସେଥିରୁ ଗୋଟେ କଣ୍ଟ୍ରାବେଣ୍ଡ ଗଞ୍ଜାର ପାଇବାର ଥିବାର ସସ୍ପେକ୍ଟ କରିକି ସେ ଉପରିସ୍ଥ ଅଧିକାରୀ SDPO ଏବଂ SPଙ୍କୁ ଜଣାଇ ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ରିକ୍ୱିଜିସନ ଦେଇଥିଲେ ସର୍ଚ୍ଚ ଆଣ୍ଡ ସିଜର ପାଇଁ। ରିକ୍ୱିଜିସନ ପାଇଁ ତହସିଲଦାର ପଦମପୁର ସେ ସ୍ପଟକୁ ଯାଇଥିଲେ ଏବଂ ତହସିଲଦାର ପଦମପୁରଙ୍କ ସମ୍ମୁଖରେ ସବୁ ସର୍ଚ୍ଚ ଆଣ୍ଡ ସିଜର ହେଇଥିଲା। ସେ ସର୍ଚ୍ଚ ଆଣ୍ଡ ସିଜରରେ 60.40 ଗ୍ରାମର କଣ୍ଟ୍ରାବେଣ୍ଡ ଗଞ୍ଜା ସିଜ୍ ହେଇଛି ଏବଂ ତାଙ୍କଠାରୁ ଦୁଇଟା ଗାଡ଼ି ସିଜ୍ ହେଇଛି, ଯାହାଟା ଗୋଟେ ହେଉଛି ବାଜାଜ ପଲସର, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 17 M 7996। ଆଉ ଗୋଟେ ଗାଡ଼ି ଅଛି ଯାହାର କି ନମ୍ବର ପ୍ଲେଟ୍ ନାହିଁ। ଆଉ ତାଙ୍କଠାରୁ ଆମେ ଦୁଇଟା ମୋବାଇଲ ମଧ୍ୟ ଜବତ କରିଛୁ, ଗୋଟେ ହେଉଛି ରିଏଲମି ଆଉ ଗୋଟେ ହେଉଛି ଭିଭୋ।
ଆଚ୍ଛା, ଯୋଉ ଗଞ୍ଜେଇଟା ଜବତ ହେଇଛି ତାର କାଣା ମୂଲ୍ୟ କେତେ ରହୁଛି କାଣା?
ଯୋଉ ଗଞ୍ଜେଇଟା ଜବତ ହେଇଛି ତାର ଆନୁମାନିକ ମୂଲ୍ୟ 4.2 ଲାକ୍ସରୁ 4.5 ଲାକ୍ସ ହେବ।
ଗଞ୍ଜେଇଟା କେଉଁ ସ୍ଥାନରୁ ଆସୁଥିଲା ସେମାନେ କହିବା ମୁତାବକ?
ତାଙ୍କର କହିବା ମୁତାବକ, ତାଙ୍କର ଇଣ୍ଟରୋଗେସନରେ ଜଣାପଡ଼ିଲା କି ଗଞ୍ଜେଇଟା ସୋନପୁର ରାସ୍ତା ହେଇକି ଆସୁଥିଲା।
ଆଗାମୀ ଦିନରେ ପଦମପୁର ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ ଏଇ ଗଞ୍ଜେଇ ମାନେ ନିଶା ଦ୍ରବ୍ୟ ଉପରେ?
ଯେମିତି ଆମେ ଯୋଉ ତ ଗଞ୍ଜେଇ ତଥା ଅନ୍ୟାନ୍ୟ ନିଶାଦ୍ରବ୍ୟ ଉପରେ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରଖିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଚଢ଼ାଉ ଜାରି ରହିବ।
ଅଭିଯୁକ୍ତମାନେ କେନ୍ ଅଞ୍ଚଳର, ତାଙ୍କର ନାଁ କାଣା?
ଆଚ୍ଛା, ଅଭିଯୁକ୍ତ ଦୁଇଟା ହେଲେ, ଗୋଟେ ହେଲା ଅନୁରାଗ ବର୍ମା, ଯିଏକି ଭିଲେଜ ଗନିଆର କୋଟା, ଯୋଉଟା କି PS quota, district Bilaspur, ଆଉ ଜଣେ ଯୋଉ ଛତିଶଗଡ଼ର, ଏବଂ ଆଉ ଜଣେ ଅଛନ୍ତି ପପୁ କୁମାର, ସେ ମଧ୍ୟ ଡିଷ୍ଟ୍ରିକ୍ଟ ବିଲାସପୁରର ଅଟନ୍ତି, ଛତିଶଗଡ଼ର।